Very good afternoon to all our viewers. ତ ଆଜି ଗୋଟେ ବହୁତ ବହୁତ very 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 special video Vidyasagar Classes TET channel ଆପଣଙ୍କ ପାଇଁ ଆଣିଛି। ତ ଏଇ ଭିଡିଓଟା କାହିଁକି ଭେରି ସ୍ପେଶିଆଲ? ଏଇ ଅକେଜନକୁ ଆମ ପାଇଁ ଆମ ପାଖରେ ଜଣେ ସ୍ପେଶିଆଲ ଷ୍ଟୁଡେଣ୍ଟ ଅଛନ୍ତି, ବିଦ୍ୟାସାଗରର ମେଧାବୀ କୃତି ଛାତ୍ରୀ ମିସ୍ ପାର୍ଥବୀ ଆର୍ଯ୍ୟବାଳା ପାର୍ଥବୀ ପ୍ରିୟମ୍ବଦା, ଯିଏକି ତାଙ୍କ ନାଁଟାରୁ ଆପଣ ଭାବିପାରୁଥିବେ ସେ ମାନେ କେତେ ପାୱାରଫୁଲ। ତ ତାଙ୍କର ଯୋଉ ସଫଳତାର କାହାଣୀ, ସେ ବର୍ତ୍ତମାନ ଏଲଟିଆର ସକ୍ସେସଫୁଲ ହେଇଛନ୍ତି। ତ ଏଣ୍ଟାୟାର ବିଦ୍ୟାସାଗର ପରିବାର ତରଫରୁ ପାର୍ଥବୀଙ୍କୁ ମେନି ମେନି କଂଗ୍ରାଚୁଲେସନ।
ଧନ୍ୟବାଦ।
ତ ଏଇ ଯୋଉ ସଫଳତା, ଏଇ ଯୋଉ ଭିଡିଓ ଆପଣମାନେ ଯଦି ଦେଖିବେ, ଯିଏ କେହି ବି ଏଲଟିଆର ଆସ୍ପିରାଣ୍ଟ ଆପଣମାନେ ଅଛନ୍ତି, ସେ ଏଲଟିଆର କ୍ରାକ୍ କରିପାରିବେ। ମାନେ ଏଇ ଯୋଉ ଷ୍ଟୋରି, ଏଇ ଷ୍ଟୋରିଟା ଗୋଟେ ବହୁତ ମାନେ ତାତ୍ପର୍ଯ୍ୟପୂର୍ଣ୍ଣ ଷ୍ଟୋରି। ଏଇ ଷ୍ଟୋରିରେ ଆମେ ପାର୍ଥବୀଙ୍କର ସଫଳତାର କାହାଣୀ ଶୁଣିବା, ସେ କୋଉ ଭଳିଆ ଚ୍ୟାଲେଞ୍ଜେସ୍ ଫେସ୍ କରିକି ଏଲଟିଆର କ୍ରାକ୍ କରିଥିଲେ, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚରସିପ ଏକ୍ଜାମ ମଧ୍ୟ କ୍ରାକ୍ କରିଥିଲେ, ସେ କାହାଣୀ ବି ଶୁଣିବା। ସେଥିରେ ତାଙ୍କର ନିଜର, ତାଙ୍କର ପରିବାରର, ବିଦ୍ୟାସାଗରର କଣ ଭୂମିକା ରହିଲା, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଲୋଚନା କରିବା। ଆମ ପାଖରେ ବିଦ୍ୟାସାଗରର ଷ୍ଟାର ଫାକଲ୍ଟି, ବିଦ୍ୟାସାଗରର ଟିଇଟି ଆଉ ବିଇଡି ଏଣ୍ଟ୍ରାନ୍ସର ପବ୍ଲିକ ଫେସ୍ ମିଷ୍ଟର ପ୍ରିୟବ୍ରତ ଆଚାର୍ଯ୍ୟ, ଯିଏକି ପ୍ରିୟ ସାର୍ ନାମରେ ସମଗ୍ର ଓଡ଼ିଶାରେ ବିଖ୍ୟାତ, ତାଙ୍କୁ ମଧ୍ୟ ମୁଁ welcome କରୁଛି ଏ ଶୋକୁ। ସେ ଅଛନ୍ତି, ସେ ମଧ୍ୟ ଏଇ ଆମର ଯୋଉ କୋଶ୍ଚିନ୍ ଆନ୍ସର ସେସନରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ତ ଚାଲନ୍ତୁ, ଭିଡିଓଟି ଆମେ ଆରମ୍ଭ କରିବା ପାର୍ଥବୀଙ୍କ ସହିତ ଆଳାପ ଆଲୋଚନା କରି। ଆଚ୍ଛା ପାର୍ଥବୀ, ତ ମୁଁ ଯେତିକି ଜାଣିବାକୁ ପାଇଛି, ତମେ ଯେତେବେଳେ ଏଲଟିଆର ଆରମ୍ଭ କରିଥିଲ, ତମେ ମତେ ନିଜେ କହିଥିଲ, ସେଇ ସମୟରେ ଯେତେବେଳେ କାଉନସିଲିଂ ପାଇଁ ଆସିଥିଲ, ତମେ କହିଥିଲ, ସାର୍, ମୁଁ ଟୋଟାଲି ଜିରୋ ନଲେଜରେ ଆସିଥିଲି। ମୋର କୌଣସି ମାନେ ଏଲଟିଆର ଉପରେ ହଉ, କମ୍ପିଟେଟିଭ ଉପରେ ହଉ, ବା ଯୋଉ ସବଜେକ୍ଟ ଆମର ଅଛି, ରିଜନିଂ ବା ଏଟସେଟ୍ରା ଯାହା ବି ଅଛି, ତା ଉପରେ ଜିରୋ ନଲେଜ ଥିଲା। ତ ପୁରା ଜିରୋରୁ ତମେ ହିରୋଇନ ହେଇପାରିଛ ଆଜି। You have not only made yourself, your family, everybody in Vidyasagar proud of you. ତ ମୁଁ ଜାଣିବାକୁ ଚାହିଁବି, ତମର କଣ ମାନସିକତା ଥିଲା, ଯେମିତିକି ତମେ ଗୋଟେ ପୁରା ଜିରୋରୁ ଆଜି ଗୋଟେ ସଫଳ ଛାତ୍ରୀ ହିସାବରେ ସମସ୍ତଙ୍କ ସମ୍ମୁଖରେ ଅଛ। ସେଇ ଷ୍ଟୋରିଟା ମୁଁ ଟିକେ ଆମର ଦର୍ଶକ ମାନେ ଜାଣିବାକୁ ଚାହୁଁଛନ୍ତି, ତ ପ୍ଲିଜ ସେ ଟିକେ ସେୟାର କର।
ସାର୍, ମୁଁ ଯେତେବେଳେ କି ଫାଷ୍ଟ ଆସିଥିଲି ବିଦ୍ୟାସାଗର, ମାନେ ଡେଟଟା ଆକ୍ଚୁଆଲି ଏପ୍ରିଲ 7 ଥିଲା ବୋଧେ, ଯେତିକି ମନେ ପକେଇ ପାରୁଛି। ତ ପ୍ରିୟବ୍ରତ ସାର୍ଙ୍କର ସେଟା ଫାଷ୍ଟ କ୍ଲାସ ଥିଲା ମୋର। ସେ 5 ନମ୍ବର ରୁମ୍, ସେପଟ ରୁମରେ କ୍ଲାସ ଚାଲିଥିଲା। ତ ମାନେ ଭିଜୁଆଲାଇଜ କରିପାରୁଛି ସେଇ ସମୟକୁ। ଆଉ ତ ମାନେ ସେଇ କ୍ଲାସଟା ହିଁ ମାନେ ଫାଷ୍ଟ ମୋଟିଭେସନ କହିଲେ ମାନେ ଚଳେ କହିବାକୁ ଗଲେ। ମାନେ କି ମୁଁ ଯେତେବେଳେ ଦେଖିଲି କି ଯେ ମାନେ ମୁଁ ସେତେବେଳେ କିଛି ନାହିଁ, ସାର୍ ପ୍ରିଏମ୍ବୁଲ ପଢଉଥିଲେ ଆଉ ପ୍ରିଏମ୍ବୁଲ ବିଷୟରେ ମତେ କିଛି ବି ଜଣା ନଥିଲା। ମାନେ ମୁଁ ତ ଆସିଥିଲି କେବେ କମ୍ପିଟେଟିଭ ମାନେ ଜୋନ ମୁଁ ନୁହଁ, କେବେ ସିଙ୍ଗଲ କମ୍ପିଟେଟିଭ ଏକ୍ଜାମ ମୁଁ ଦେଇନାହିଁ। ମୁଁ ମାନେ ଗୋଟେ ପବ୍ଲିକ ସ୍କୁଲରେ ଟିଚରସିପ କରୁଥିଲି, ଏମିତି 7 ଇୟର ଟିଚରସିପ ଯେହେତୁ କରୁଥିଲି, ତ ସେଇଠୁ ଡାଇରେକ୍ଟ ମୁଁ ଏବେ ପ୍ରିପାରେସନ ପାଇଁ ଆସିଲି। ଆଉ ହଁ, ସିଙ୍ଗଲ ଟାର୍ଗେଟ ନେଇକି ଆସିଥିଲି ଏଲଟିଆର, ବଟ୍ ସେତେବେଳେ ନୋଟିଫିକେସନ ଆସିନଥିଲା। ବିଫୋର ନୋଟିଫିକେସନ ମୁଁ ଆସି ଯାଇଥିଲି ଜଏନ୍ କରିବାର ଲାଗି ଏପ୍ରିଲରୁ। ନୋଟିଫିକେସନ ସାୟଦ ସେ ଡିସେମ୍ବର 24 ବେଳକୁ ଆସିଲା। ତ 6 ମନ୍ଥ ମୁଁ ଟିକେ ଟାଇମ ନେଇକି ଆସିଥିଲି, କାରଣ ଯେହେତୁ ମୁଁ କିଛି ଜଣା ନଥିଲା, ସବୁ ଜିନିଷ ବୁଝିବାର, ଜାଣିବାର, ସିଲାବସ ବୁଝିବାର ଆଉ ସବୁ ପାଇଁ ଟିକେ ସମୟ ନେଇକି ଆସିଥିଲି। ହଁ, ତ ସାର୍ଙ୍କର ପ୍ରଥମ କ୍ଲାସ ଥିଲା ଆଉ ସେତେବେଳେ ହିଁ ସେଇ ଜିନିଷଟା ମତେ ମାନେ ଏତେ ଆଫେକ୍ଟ ପକେଇଥିଲା କି ମୁଁ କହିଲି କି ଯଦି ଏ ଇନଷ୍ଟିଚ୍ୟୁଟରେ ମାନେ ଏତେ ଭଲ ଭଲ ଫ୍ୟାକଲ୍ଟି ମାନେ ଅଛନ୍ତି, ତ ନିହାତି ଏଠି ମୁଁ କିଛି କରିପାରିବି। ଯଦି ମୁଁ ନିଜେ କିଛି ଚେଷ୍ଟା କରେ, ତ ନିହାତି ମୁଁ କରିପାରିବି। ତ ସେଦିନ ତାପରେ ବାବାଙ୍କ ସହ କଥା ହେଇଥିଲି, କ୍ଲାସ ବିଷୟରେ ପଚାରିଲେ, ମୁଁ କହିଲି ହଁ, ଠିକ ଅଛି, ଆଉ ହେଇଯିବ, କିଛି ଅସୁବିଧା ନାହିଁ, ମୁଁ ଚେଷ୍ଟା କରିବି। ତାପରେ ତ ବାକି ସବୁ କ୍ଲାସ କହିବାକୁ ଗଲେ ଅଲଗା ଯାହା ବି, ମୁଁ ତ କିଛି ମାନେ ଜିରୋ ନଲେଜ ହିଁ ଚଳେ, ବ୍ଲାଙ୍କ ମାଇଣ୍ଡରେ ହିଁ ଆସିଥିଲି ନା କି ସେ ପଲିଟି, ହିଷ୍ଟ୍ରି ଏମିତି ଯାହା ବି ସ୍କୁଲ ଟାଇମରେ।
ଏଠି କଣ ହଷ୍ଟେଲରେ ରହୁଥିଲେ ନା ରିଲେଟିଭ?
ହଷ୍ଟେଲରେ ହିଁ ରହୁଥିଲି।
ତ ଯୋଉ ହଷ୍ଟେଲର ଲାଇଫ, ତ ବିଦ୍ୟାସାଗର ଯୋଉ ହଷ୍ଟେଲ, ତ ସେ ହଷ୍ଟେଲରେ ଆପଣଙ୍କୁ କିଛି ଅସୁବିଧା ହେଇଥିଲା ନା ହଷ୍ଟେଲର ସବୁ ସୁବିଧା ଠିକ?
ନା, ହଷ୍ଟେଲ କିଛି ଅସୁବିଧା ନାହିଁ।
ତ ମାନେ ଆପଣଙ୍କ ଭଳିଆ ଯୋଉମାନେ ବାହାରୁ ଆସୁଛନ୍ତି, ବିଦ୍ୟାସାଗର ହଷ୍ଟେଲ ବି ଭଲ ରହୁଛି।
ହଷ୍ଟେଲ ରହିପାରିବେ। ସେତେବେଳେ ମାନେ ବିଦ୍ୟାସାଗର ଲାଇବ୍ରେରୀ ବି
ହେଲା, ବିଦ୍ୟାସାଗର ଆସି କ୍ଲାସ ପରେ ବି ପଢୁଥିଲେ।
ଆଜ୍ଞା।
ତ ଆଉ ଗୋଟେ ଜିନିଷ ପାର୍ଥବୀ ମୁଁ ଜାଣିବାକୁ ଚାହିଁବି, ଯୋଉଟା ତମେ ମତେ ଆଗରୁ ବି କହିଛ, ତ ଏ ଯୋଉ ଟେକ୍ନୋଲୋଜି, ମୋବାଇଲ ଫୋନ ଟା ଗୋଟେ ମୋର ଅଲଗା ପଡକାଷ୍ଟରେ ମୁଁ କହିଛି ଦି ଧାରୁଆ ଖଣ୍ଡା। ତମେ ମତେ କହିଛ ଯେ ତମେ ମୋବାଇଲ ଫୋନର ପ୍ରପର ୟୁଟିଲାଇଜେସନ କରୁଥିଲ। ତମେ ନିଜେ ଇନଷ୍ଟାରୁ ଆଉ ବାକି ସୋସିଆଲ ନେଟୱାର୍କରୁ ହଟି ଯାଇ କେବଳ ଯୋଉଟା ପଜିଟିଭ ଜିନିଷଟାକୁ ଆହରଣ କରୁଥିଲ। ତ ସେଇଟା ଯଦି ତମେ ବିସ୍ତୃତ ଭାବରେ ଟିକେ ଆମ ଦର୍ଶକ ମାନଙ୍କୁ କୁହନ୍ତ, କାରଣ ବହୁତ ଦର୍ଶକ ଜାଣିବାକୁ ଚାହୁଁଛନ୍ତି ଯେ ମୋବାଇଲ ଫୋନର ପ୍ରପର ୟୁଟିଲାଇଜେସନ କେମିତି ହେଇପାରିବ। ତମେ ପ୍ଲିଜ ସେୟାର କର
ହଁ, ସେଥିରେ ତ ପ୍ରଥମେ ଆସିବା ପରେ ପ୍ରଥମେ ସେ ମାନେ ଇନଷ୍ଟା ତ ମୋର ନଥିଲା ଆଉ ଫେସବୁକ୍ ଟା ମୁଁ ଅନଇନଷ୍ଟଲ କରିଦେଇଥିଲି। ଦେନ୍ କେବଳ ଟେଲିଗ୍ରାମ ରଖିଥିଲି, ହ୍ୱାଟ୍ସଆପ ସେଇ ସବୁ PDF ସେ ମାନେ ସେଇ ସବୁ କଲେକ୍ସନ ପାଇଁ। ଆଉ ସୋସିଆଲ ମିଡିଆ ତ ଏମିତି କେବେ ମାନେ ଏମିତି ଅନନେସେସରି ଚାଟିଂ, ଅନନେସେସରି ଫ୍ରେଣ୍ଡଙ୍କ ସହିତ କଥା ହବା କି କେବେ ବି ନାହିଁ। ମାନେ ମୁଁ ମ୍ୟାକ୍ସିମମ୍ ଟାଇମ ଲାଇବ୍ରେରୀ ଆସୁଥିଲି, ମାନେ ସକାଳ 7ରେ ଆସେ ଆଉ ରାତି 9 ଯାଏଁ। ଆଉ ସେଇ ଲଞ୍ଚ ଆୱାରରେ ବି ମୁଁ ଲାଇବ୍ରେରୀରେ ହିଁ ରେଷ୍ଟ କରେ, କାହିଁକି ନା ରୁମରେ ଶୋଇଲେ ତ କାଳେ ଅଧିକ ସମୟ ଶୋଇପଡିବି ବୋଲି ମୁଁ ସେ ରୁମରେ ଶୁଏନି କେବେ, ରେଷ୍ଟ କରେନି। ଲାଇବ୍ରେରୀରେ ହିଁ ଚେୟାରରେ ରେଷ୍ଟ କରେ, ସୋ that କି ମୁଁ ୱାନ୍ ଆୱାର ପରେ।
ଦିନକୁ କେତେ ଘଣ୍ଟା ପଢୁଥିଲ ତଥାପି?
ମାନେ ଲାଇବ୍ରେରୀରେ ମାନେ ମ୍ୟାକ୍ସିମମ୍ ଟାଇମ ରହେ ମୋଷ୍ଟଲି ସେଇ ମାନେ
ମାନେ ମୋର କହିବା କଥା, ଆପାର୍ଟ କ୍ଲାସେସ୍ ସେଲ୍ଫ ଷ୍ଟଡିଟା କେତେ ଘଣ୍ଟା ହବ?
କ୍ଲାସକୁ ଛାଡିଦେଲେ ଆଉ ତ ମାନେ 6-7 ଆୱାର ମୋଷ୍ଟଲି, ମାନେ ଏମିତି ଟାର୍ଗେଟ ବେସ୍ କରିକି ତ।
ସାର୍, ଗୋଟେ ଭଲ ଜିନିଷ କି ମାନେ ଆଜି ଡେଟ୍ରେ ଯୋଉଠି ଫୋନଟା ଗୋଟେ ବଡ଼ ଡିଷ୍ଟ୍ରାକ୍ସନ ହେଇଯାଇଛି, ପାର୍ଥବୀ ତାର ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସକୁ କ୍ୟାନସଲ କରିକି ବି ଜିନିଷ ପ୍ରିପେୟାର କରିପାରିଲା। ଆଣ୍ଡ ଆମେ ଯୋଉ ବ୍ୟାଚ୍ ଯେତେବେଳେ ପଢୁଥିଲୁ, she was one of the ମାନେ କ'ଣ ଓବିଡିଏଣ୍ଟ ଷ୍ଟୁଡେଣ୍ଟସ୍। ମାନେ ସେ ଜାଣିଥିଲା ତା ଡିଷ୍ଟ୍ରାକ୍ସନକୁ କେମିତି କ୍ୟାପଚର କରିବ, ସେ ଜାଣିଥିଲା, ତା ସେଲ୍ଫ କଣ୍ଟ୍ରୋଲ ବହୁତ ଅଧିକା ଥିଲା। ସୋ ଯେକୌଣସି ଏକ୍ଜାମରେ ବି ସେଲ୍ଫ କଣ୍ଟ୍ରୋଲଟା ବହୁତ ଇମ୍ପୋର୍ଟାଣ୍ଟ।
ତ ତମେ ମତେ ଆଉ ଥରେ ବି କହିଥିଲ ପାର୍ଥବୀ ଯେ ତମେ ଫ୍ରେଣ୍ଡ ସର୍କଲକୁ ଅଲମୋଷ୍ଟ ଜିରୋ କରିଦେଇଥିଲ।
ହଁ, ଫ୍ରେଣ୍ଡ।
ତ ଆଜିକାଲି ଆମର ଏଇ ସାଧାରଣତଃ ଯୋଉମାନେ ୟୁଥ, ଯୋଉମାନେ ଜେନ୍ ଜି ଆମେ ଯାହାକୁ କହୁଛୁ, ସେମାନେ ସାଙ୍ଗମାନଙ୍କର କଥାକୁ ବହୁତ ପ୍ରାୟୋରିଟି ଦଉଛନ୍ତି, ବହୁତ ଗୁଡା ପିଅର ପ୍ରେସର ନଉଛନ୍ତି। ତ ଦର୍ଶକ ବନ୍ଧୁମାନେ, ଛାତ୍ରଛାତ୍ରୀମାନେ, ଯୋଉମାନେ ବି ଏ ଭିଡିଓ ଦେଖୁଛନ୍ତି ବା ଆକୁ ଦେଖିବେ, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ତମ ଭିତରେ ଅଫୁରନ୍ତ ପ୍ରତିଭା ଲୁଚି ରହିଛି। ପାର୍ଥବୀ ତମ ପାଖରେ କ୍ଲାସିକ ଏକ୍ଜାମ୍ପଲ ଯେ ଆଜି ତମର ସାଙ୍ଗ କଣ କରୁଛନ୍ତି, ସାଙ୍ଗ କଣ କହିଲେ, ଏଇଟା ମ୍ୟାଟର କରେ, ମୁଁ ମନା କରୁନି, କିନ୍ତୁ ଏଗୁଡା ଅନହେଲ୍ଦି, ଅନନେସେସରି ଡିଷ୍ଟ୍ରାକ୍ସନ କରେ, ଯୋଉଟା ପ୍ରିୟ ସାର୍ କହିଲେ। ଏଇ ସମୟରେ ଯଦି କିଏ ତମକୁ ପ୍ରପର ଗାଇଡ କରିପାରିବ, ସିଏ ହଉଛି ଗୋଟେ ଟିଚର। ତ ସେଥିପାଇଁ ତମକୁ ସେ ଯୋଉ ଟିଚରର ହେଲ୍ପ ନେବାକୁ ପଡିବ। ତାପରେ ମୋ ପ୍ରିୟ ସାର୍।
ସାର୍, ଆଙ୍କ ବ୍ୟାଚ୍ରେ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ, ମୁଁ ଯୋଉଟା ସବୁବେଳେ କୁହେ କି ଆମର ଏଇ ସବୁ କମ୍ପିଟେଟିଭ ଏକ୍ଜାମରେ ଆମର 99% ଯଦି ହାର୍ଡୱାର୍କ ଥାଏ, 1% ଲକ୍ ଥାଏ। ଆଉ ସେ ଲକ୍ଟା ଆସେ ବିହେଭିୟରରୁ, ଲକ୍ଟା ଆସେ ତମ ଆଟିଟ୍ୟୁଡରୁ ଆଉ ତମେ କେମିତି ତମ ଲୋକମାନଙ୍କ ସହିତ ଇଣ୍ଟରାକ୍ଟ କରୁଛ। ସୋ ଆଙ୍କ ବ୍ୟାଚ୍ରେ ଏମିତି କିଛି ପିଲା ଥିଲେ ଯୋଉମାନେ ଜାଣିଥିଲେ କି ଟିଚର୍ସ ମାନଙ୍କ ସହିତ କେମିତି ବିହେଭ କରିବାର ଅଛି, କୋଉ ଲିମିଟ ଯାଏ ଆମକୁ କଥାବାର୍ତ୍ତା କରିବାର ଅଛି, କୋଉ ହିସାବରେ ତାଙ୍କ ସହିତ ଯୋଡ଼ି ହେଇକି ରହିବାର ଅଛି। ଆଉ ସେଟା ସେମାନେ ବହୁତ ପଜିଟିଭଲି ୟୁଜ୍ କରିଛନ୍ତି। ଯୋଉଟା ଓଭର the time ଧୀରେ ଧୀରେ ପିଲାମାନଙ୍କ ଭିତରେ କମି କମି ଆସୁଛି। ସେ ଜାଣିପାରୁନାହାନ୍ତି କି କେମିତି ଗୋଟେ ଆପ୍ରୋଚ ନେବା ଦରକାର ଟିଚର୍ସ ମାନଙ୍କ ପ୍ରତି, ୟଙ୍ଗ ଟିଚର୍ସ ସ୍ପେଶାଲି ଯୋଉମାନେ ଅଛନ୍ତି। ବଟ୍ ଏମାନେ ସେଇ ଜିନିଷଟାକୁ ବହୁତ ଭଲସେ ବାଲାନ୍ସ କରୁଛନ୍ତି ଆଣ୍ଡ କୋଉଠି ନା କୋଉଠି ପଜିଟିଭ ଆଟିଟ୍ୟୁଡଟା ତାକୁ ହେଲ୍ପ କରିଥିବ। ମୁଁ ପାର୍ଥବୀକୁ ଗୋଟେ କ୍ୱେଶ୍ଚନ ପଚାରିବି କି ଏଇ ଯୋଉ ଜର୍ଣ୍ଣିଟା ଥିଲା, ଏଇ ଜର୍ଣ୍ଣି ଭିତରେ ଏମିତି କୋଉ ସିଚୁଏସନଟା ଥିଲା କି ସେଟା ତମକୁ ପୁରା ଭିତରୁ ଭାଙ୍ଗି ଦେଇଥିଲା ଆଣ୍ଡ you thought କି ନା, ଆଉ ହେଇପାରିବନି?
ହଁ, ମାନେ ମୁଁ ତ ଏଇଟା ଏଲଟିଆର ମାନେ ଫାର୍ଷ୍ଟ ଟାଇମ ଦେଲି ଏକ୍ଜାମ। ମାନେ ମୁଁ ଆଗରୁ ଯେହେତୁ କିଛି ବି ମାନେ ଏକ୍ଜାମ ଦେଇନଥିଲି, ତ ଏଲଟିଆର ଟାର୍ଗେଟ ରଖିକି ହିଁ ବିଦ୍ୟାସାଗର ଜଏନ୍ କରିଥିଲି। ଆଉ ସିଙ୍ଗଲ ଟାର୍ଗେଟ ହିଁ ଥିଲା କି ମତେ ଯେମିତି ବି ହଉ ଏଲଟିଆର ହିଁ ପାଇବାର ଅଛି। ତ ବାକି ମୁଁ ଯୋଉ ସେଇ ମାନେ ଆଗରୁ ଯୋଉମାନେ ବି କିଛି ଆଟେମ୍ପ୍ଟ ଦେଇଥାନ୍ତି, ସେମାନଙ୍କ ଠାରୁ ବି ମୁଁ ମାନେ ବେଳେ ବେଳେ ସେମାନଙ୍କର ମାନେ ମତାମତ ନିଏ କି କେମିତି କଣ ଏକ୍ଜାମ ହୁଏ ବା କେତେ ମାନେ ଆଟେମ୍ପ୍ଟ ସେମାନେ ନେଇଛନ୍ତି କି କଣ ଏମିତି। ତ ଏମିତି କିଛି ବି ମାନେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ତ କୁହନ୍ତି କି ଯେ ଆମେ ଏମିତି ପାଞ୍ଚଟା ନେଲୁଣୁ, ଛଅଟା ଆଟେମ୍ପ୍ଟ ନେଲୁଣୁ, ହେଇପାରୁନି, କି ଚାରିଟା ଆଟେମ୍ପ୍ଟ ନେଲୁଣୁ, କିଛି ବି ଆଟେମ୍ପ୍ଟ ନେଲୁଣୁ। ତ ସେଇଟା ହିଁ ମାନେ ବହୁତ ସେଟା ମତେ ଟିକେ ଇଏ କରୁଥିଲା, କି ବୋଧେ ଏମିତି ଆଟେମ୍ପ୍ଟ ହିଁ ନବାକୁ ପଡିବ, ଇଏ ହେଇ ହିଁ ପାରିବନି ଏମିତି।
Demoralizing
ମାନେ ସେଟା ତ ନିହାତି ମାଇଣ୍ଡରେ ରଖିଥିଲି କି ସେମାନେ ତ ଭଲ ଭଲ ଷ୍ଟୁଡେଣ୍ଟ, ହେଇପାରୁନି, ତ ମତେ ବି ସେମିତି ହିଁ ବାର ବାର ଆଟେମ୍ପ୍ଟ ହିଁ ନବାକୁ ପଡିବ। ହେଲେ ମୁଁ ବାର ବାର ଆଟେମ୍ପ୍ଟ ଚାହୁଁନି, ମତେ ଯେମିତି ବି ହଉ ଗୋଟେ ଆଟେମ୍ପ୍ଟରେ ହିଁ ମତେ ଟିକେ କ୍ଲିୟର କରିବାର ହିଁ ଅଛି। ଆଉ ସେ ସମୟରେ ସାର୍, ପ୍ରିୟବ୍ରତ ସାର୍ଙ୍କର ମୁଁ ସେ ଯୋଉ ୟୁଟ୍ୟୁବ ଭିଡିଓ ଦେଖେ, ସାର୍ କୁହନ୍ତି କି ଯେ ଡେଲି ତ 400, 500 କି 300 କିଛି ବି ମାନେ ଏମସିକ୍ୟୁ ତୁମେ ପ୍ରାକ୍ଟିସ କରି ଚାଲ, ତ ଏକ୍ଜାମିନର କୋଉଠୁ ଏତେ କୋଶ୍ଚିନ୍ ଆଣିବ, ତୁମେ ନିଜେ କାଲକୁଲେଟ କର କି ମନ୍ଥଲି ହିସାବରେ କି ତୁମେ କେତେ ଏମସିକ୍ୟୁ ପ୍ରାକ୍ଟିସ କରୁଛ, ତ ତୁମେ ଜାଣିପାରିବ ଯେ ଏକ୍ଜାମିନର କୋଉଠୁ ଏତେ କୋଶ୍ଚିନ୍ ଆଣିବ କି ଯୋଉଟା ତୁମକୁ ଆସିବନି। ତ ସେଇଟା ମୁଁ ବହୁତ ଫଲୋ କରୁଥିଲି ରେଗୁଲାର। ମୋ ଟାର୍ଗେଟ ଥିଲା 500, 600 MCQ। ତାପରେ ଆଉ ଅଦର କିଛି ବି ମାନେ ମୁଁ ଯାହା ବି ପଢୁଥିଲି ସେ ସବୁ ରିଭିଜନ ହଉ, ଯାହା ବି ହଉ, କିନ୍ତୁ ଏମସିକ୍ୟୁ ଟାର୍ଗେଟ ମୋଷ୍ଟ ଥିଲା, ଯୋଉଟା କି ଷ୍ଟାର୍ଟିଂରୁ ବି। ଆଉ ସେଇଟା ମତେ ବହୁତ ହେଲ୍ପଫୁଲ। ମାନେ ମୁଁ ଏତେ ଏମସିକ୍ୟୁ କରିଥିଲି ଯେ ମତେ ସେ ଚାପ୍ଟର ମାନେ ପଢିବା ଦରକାର ପଡୁନଥିଲା, ସେ କୋଶ୍ଚିନ୍ ଥ୍ରୁରେ ହିଁ ମୁଁ ସେ ସବୁ ଚାପ୍ଟର ବୁଝି ଯାଉଥିଲି। ଆଉ
ପାର୍ଥବୀ, ଯୋଉ ଲାଇଭ୍ କ୍ଲାସେସ୍ ହୁଏ, ପିଲାମାନେ ୟୁଜୁଆଲି ଲାଇଭ୍ କ୍ଲାସେସ୍କୁ ଆଭଏଡ୍ କରନ୍ତି, ଟିକେ ରହିଯାଆନ୍ତି, ଏକ୍ଜାମ ଟାଇମରେ ଲାଇଭ୍ କ୍ଲାସେସ୍ ଦେଖନ୍ତି। ସେମାନଙ୍କ ପାଇଁ ତମ କ'ଣ ଆଡଭାଇସ୍ ରହିବ କି ଲାଇଭ୍ କ୍ଲାସେସ୍ କୋଉ ଭଳିଆ ରୋଲ୍ ପ୍ଲେ କରେ?
ହଁ, ନିହାତି, ମାନେ ସେଟା ବହୁତ ରୋଲ ପ୍ଲେ କରେ। ସେଟା ମଷ୍ଟ ଦେଖିବା ଦରକାର, କାରଣ ସେଠି ବହୁତ ଇମ୍ପୋର୍ଟାଣ୍ଟ, ମାନେ ମୋଟିଭେଟ ତ ସାର୍ ବହୁତ କରନ୍ତି, ତା ସହିତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଆସିଥାଏ, ଯୋଉଟା କି ତମେ ସେଇ ସମୟରେ ଆନାଲିସିସ୍ କରିପାରିବ କି ମୁଁ କୋଉ ପର୍ଯ୍ୟନ୍ତ ପ୍ରିପାରେସନ ଟା କରିଛି ଆଉ କେତେ କରିବା ଦରକାର ବା ମତେ ଲେବୁଲ ଏବେ କଣ ଅଛି ଆଉ କେତେ ଜରୁରତ, ତ ସେଟା ତୁମେ ଜାଣିପାରିବ। ଆଉ ସେଠି ପିଲାଙ୍କ କମେଣ୍ଟ ସେକ୍ସନରୁ ବି ସେଟା ମୁଁ ଷ୍ଟଡି କରେ କି କୋଉ ମାନେ ଟାଇପର ପିଲା ସବୁ ଅଛନ୍ତି, ପିଲାଙ୍କ ରେସ୍ପନ୍ସ କେତେ ଆସୁଛି, ମତେ ତାଙ୍କ ତୁଳନାରେ କେତେ ହାର୍ଡୱାର୍କ କରିବା ଦରକାର, ମୁଁ ତା ଦ୍ୱାରା କି ସେ ପିଲାଙ୍କୁ କମ୍ପିଟ୍ କରିପାରିବି। ତ ବହୁତ ବହୁତ ତାର ମାନେ ରୁହେ ସେ value।
ତ ଏଇଠି ଗୋଟେ କଥା ପାର୍ଥବଙ୍କଠୁ ମୁଁ କନକ୍ଲୁଜନରେ ପହଞ୍ଚିଲି ଯେ ସାର୍ ମାନେ ଯେମିତି ପ୍ରିୟ ସାର୍ଙ୍କର କଥା, ସେ ଯୋଉଟା କହିଥିଲେ ହଜାର ହଜାର ପିଲା ଦେଖିଥିଲେ, but only few manage to put it into practice. ତା ମାନେ ସାର୍ ମାନେ ଯୋଉଟା କହୁଛନ୍ତି, ଯଦି ଗୋଟେ ପିଲା ସେଟା ଅକ୍ଷରେ ଅକ୍ଷରେ ମାନିଲା, ତାର ପରିଣାମ, ତାର ଫଳାଫଳ, ତାର ଏଣ୍ଡ ରେଜଲ୍ଟ କଣ ହେଇପାରେ, ଆମ ସମ୍ମୁଖରେ ଆମର ସକ୍ସେସଫୁଲ ଛାତ୍ରୀ ପାର୍ଥବୀ ଅଛନ୍ତି। ସରଳତା ହିଁ ଶ୍ରୀକୃଷ୍ଣ, ସରଳତା ହିଁ ସକ୍ସେସ। ସେଇ ସରଳ ବିଶ୍ୱାସରେ ଆଜି ପାର୍ଥବୀ ପ୍ରିୟ ସାର୍ଙ୍କର ଆଡଭାଇସ ଗ୍ରହଣ କଲେ, ଏମସିକ୍ୟୁ କଲେ, ତାଙ୍କର not only ଏକ୍ସାମର ଫୋବିଆ ଗଲା, ସେ କୋଶ୍ଚିନ୍ର ଗୋଟେ he got the hang of the question that is going to be asked. ତାଙ୍କର କଲିଗ୍ସ, ତାଙ୍କର ସହପାଠୀ ସହପାଠିନୀ ମାନେ ଯୋଉମାନେ ପାଞ୍ଚ ଛଅ ଥର ଦେଇକି ପାଇନଥିଲେ, ସେ ପ୍ରଥମ ଆଟେମ୍ପ୍ଟରେ ପାଇପାରିଲେ। କାହିଁକି ନା ସେ ସରଳ ବିଶ୍ୱାସରେ ଯାହା ଆମର ଫାକଲ୍ଟି ମାନେ କହିଥିଲେ, ତାକୁ ସେ କାର୍ଯ୍ୟରେ ପରିଣତ କରିଥିଲେ।
ତ ପାର୍ଥବୀ, ଯୋଉ ଜର୍ଣ୍ଣି ଥାଏ ପ୍ରିପାରେସନର, ବହୁତ ଡିଫିକଲ୍ଟ ଥାଏ, ଏତେ ସହଜ ନଥାଏ, and properly consistently motivation maintain କରିବାଟା ବି ବହୁତ ଡିଫିକଲ୍ଟ। ତା ଭିତରେ କିଛି ଲୋକ ଆମକୁ କିଛି କଥା ଏମିତି କହିଦିଅନ୍ତି ଯୋଉଟା ଆମକୁ ନେଗେଟିଭଲି ବହୁତ ଆଫେକ୍ଟ କରିଥାଏ। ତମକୁ କେବେ କିଏ ବି ଏମିତି ଗୋଟେ ରିମାର୍କ ଦେଇଛନ୍ତି କି ଯୋଉଟା ତମକୁ ନିଜକୁ କ୍ୱେଶ୍ଚନ କରିବାର ବାଧ୍ୟ କଲା କି ନାଇଁ, ବୋଧେ ସେ ଠିକ କହୁଛି, ଆଉ ସେଟାକୁ ତମେ ପରେ ପଜିଟିଭଲି ତାକୁ କନଭର୍ଟ କରିଛ? ଏମିତି କେହି କିଛି ରିମାର୍କ?
ପ୍ରଥମ କଥା ତ ମୁଁ ଫ୍ରେଣ୍ଡ ସର୍କଲ ହୁଅନ୍ତୁ ବା ବହୁତ ଦୂରରେ ରହୁଥିଲି, ମାନେ ଏମିତି ଅନନେସେସରି ଗସିପ୍, ମାନେ କଣ୍ଟାକ୍ଟ ସେମାନେ ବିଲକୁଲ ନଥିଲି କି ମତେ କିଛି କରିବାର ଅଛି ଆଉ କରିକି ଦେଖେଇବା ପରେ ହିଁ ମୁଁ ଯାହା ସହିତ ଯାହା ବି କଥା ହେବି, ସେଟା ମୋର ଫାଷ୍ଟ ଇଏ ଥିଲା। ତ ଆଉ ଯେତିକି ବି ଅଳ୍ପ କିଛି ଫ୍ରେଣ୍ଡସ୍ ହିଁ ରଖିଥିଲି, ଯୋଉମାନେ କି ପ୍ରିପାରେସନ ଲାଇନର ହିଁ ଥିଲେ, ଯାହାଙ୍କ ସହିତ ଡିସ୍କସନ ହଉ, ଯେମିତି କି ମୁଁ ମୋ ଲେବୁଲଟା ତାଙ୍କର କେତେ ଅଛି ମାପିବା ପାଇଁ ହିଁ ମୁଁ ଟିକେ ଫ୍ରେଣ୍ଡସ୍ ରଖିଥିଲି। ପ୍ରିପାରେସନ ଯୋଉମାନେ ଦଉଥିଲେ ମେନ୍ସ, ତାଙ୍କ ସହିତ କଣ୍ଟାକ୍ଟରେ ଥିଲି, ଯେମିତି କି ମାନେ ମୁଁ ଜାଣିପାରିବି କି ଯେ ମୁଁ କେତେ ପ୍ରସ୍ତୁତି ଅଛି ଆଉ ସେମାନଙ୍କର ପ୍ରସ୍ତୁତିଟା କେତେ ଅଛି, ସେଇ ସବୁ। ଆଉ ବାକି ହଁ, ମୋର ମାନେ ଏମିତି ନେଗେଟିଭ ମୁଁ ବହୁତ କମ ହିଁ ଥିଲି, ମାନେ କଣ୍ଟାକ୍ଟ।
ନା, ଇନ ଦ ସେନ୍ସ ତମେ ହଉଛ ଜଣେ ଲେଡିଜ, ତ ଗୋଟେ ଲେଡିଜ ପାଇଁ ବିଭିନ୍ନ ସାମାଜିକ ଚାପ ବି ଆସେ।
ଆଜ୍ଞା ଆଜ୍ଞା
ସେଇଟା ବୈବାହିକ ଜୀବନଠୁ ଆରମ୍ଭ କରି ବିଭିନ୍ନ ଉପରେ କ୍ୱେଶ୍ଚିନ୍ ମାର୍କ ଆସେ। ତ ସେଇ ଯୋଉ ମାନସିକ ଗୋଟେ ସମୟ ତ ତମେ ଡେଫିନେଟଲି ସେଇ ପ୍ରେସରଟା ଫିଲ୍ କରିଥିବ, ତ ସେଲ୍ଫ ଏଷ୍ଟିମ୍ ଟା ଟିକେ ଲୋ ହବା ବି ଆରମ୍ଭ କରିଥିବ। ତ ପ୍ରିୟ ସାର୍ ଜାଣିବାକୁ ଚାହୁଁଛନ୍ତି, ତ ସେଇ ସମୟରେ ଯୋଉ ସମୟରେ ମନରେ ଡାଉଟ ଆସିଛି, ସେଲ୍ଫ ଏଷ୍ଟିମ୍ ଲୋ ହବାକୁ ଆରମ୍ଭ କରିଛି, ତମେ ତ ଜଣେ ଲେଡିଜ, ତ ଏଇ ଯୋଉ ସାମାଜିକ ପ୍ରେସରକୁ ତମେ କେମିତି ଓଭରକମ୍ କରିକି ଜୟଯୁକ୍ତ ହେଇପାର?
ହଁ, ସାମାଜିକ ପ୍ରେସରଟା ଆସିଛି ସେଟା ନିହାତି, କିନ୍ତୁ ଘର ତରଫରୁ ତ କେବେ ଆସିନି, ବାବା ମାଙ୍କ ତରଫରୁ କେବେ ଆସିନି।
Very good.
ଏମିତି ନେବର ଆଉ ଏମିତି ଭିଲେଜ ସେ ଗଲେ ତ ସେଇ ସବୁ ଟିକେ ଶୁଣିବାକୁ ପଡେ। ତ ମୁଁ
ମାନଙ୍କର କେମିତି କଣ ଥିଲା?
ହଁ, ଟାହି ଟାପରା ତ ସେମାନେ କହିଥିବେ, ଭୁବନେଶ୍ୱର ଯାଇଛି, ଇଏ କରିଛି। ହଁ।
ପଢୁ କାହିଁକି କି ମାନେ ପ୍ରପୋଜାଲ ଲେଖିକି ମ୍ୟାରେଜ କରେଇଦେବା, ଇଏ ସେ ଏଇ ସବୁ ରିଲେଟିଭ ହୁଅନ୍ତୁ, ନେବର ହୁଅନ୍ତୁ, ଆଙ୍କଠୁ ଶୁଣିବାକୁ ପଡେ। ତ ସେଇ ସମୟରେ ମାନେ ମତେ ତ ବହୁତ ଅଡ୍ ଫିଲ୍ ହୁଏ କି ଯଦି ଏଇଟା ମାନେ ମୁଁ ନ କରିପାରୁଛି କି ଦେନ୍ ୟାପରେ ମୋର ଆନ୍ସର କଣ ରହିବ କି କଣ ନାହିଁ। ତ ଆଟ ଏନି କଷ୍ଟ ମତେ ଏଇଟା ହିଁ କରିବାର ଅଛି ଆଉ ମତେ ମାନେ ଦେଖିବାର
ତ ସେଇଟା ତମ ଡିଟରମିନେସନ ଟାକୁ ଆହୁରି ଦୃଢ କରେ।
ଆଜ୍ଞା, ସାର୍, ସେଇଟା ଆଉ ମୁଁ ଚାହୁଁଥିଲି କି ଯେ ସେଇ ନେଗେଟିଭ ପିପୁଲ ମାନଙ୍କର ଯଥା ସମ୍ଭବ ଆଜି ଇଏ କହିଲା ତ ଏଇ କଥାଟା, ବାସ୍ ଇଏ ଠିକ ନାହିଁ, ଆଙ୍କଠୁ ଦୂରେଇ ରହିବା ଦରକାର।
Very good.
ଆଉ ତ ବାତଚିତ ନାହିଁ କି କିଛି ନାହିଁ।
Avoid କରିଦଉଥିଲ।
ଆଉ ଯଥା ସମ୍ଭବ ଯୋଉ ମାନେ ଭିଲେଜ ଏସବୁ ଟିକେ ଆଭଏଡ କରେ ଯିବାର, ଯାହାଦ୍ୱାରା କି ତାଙ୍କ କଥା ମତେ ଶୁଣିବାକୁ ପଡିବନି।
ତ ଯେତେ ସେଇ ଲୋକଙ୍କଠୁ ଦୂରେଇ ରହିବ ସେତେ ଭଲ।
ନିହାତି ଦୂରେଇ ରଖିବାକୁ ହିଁ ପଡିବ। ଆଉ Always କି ସେଇ ପଜିଟିଭ ନେଇକି ବି କରିବାର ଅଛି, କିଛି ନାହିଁ।
Very good.
ଆଣ୍ଡ ପାର୍ଥବୀ, ମୁଁ ବି ସାର୍ ଜାଣିଛି ତାଙ୍କ ମା ଯେ ସିଏ ବି ଜଣେ ଟିଚର, ଆଣ୍ଡ ହଁ, ତାଙ୍କ ମାଙ୍କର ତମ ଏଇ ଜର୍ଣ୍ଣିରେ ବହୁତ ବଡ଼ ରୋଲ ରହିଛି। ସୋ ମାନେ କଣ ସେ କଣ୍ଟ୍ରିବ୍ୟୁସନ ତମ ଲାଇଫରେ ଥିଲା ଯୋଉଥିପାଇଁ କି ଅବଭିୟସଲି ଆମେ ମା ବାପା ମାନଙ୍କର ତ ଋଣ କେବେ ସୁଝି ପାରିବାନି, ବଟ୍ ମେ ବି ସେ ଯଦି ତମ ମା ସେତିକି ସପୋର୍ଟ ନଥାନ୍ତେ, ମେ ବି ତମେ ଆଜି ନଥାନ୍ତ ଏଇଠି। ସେ ବିଷୟରେ କଣ କହିବ?
ହଁ, ମା ତ ମାନେ ସବୁବେଳେ କୁହନ୍ତି କି ଯେ ମାନେ କରିପାରିବୁ, କିଛି ନାହିଁ, ମାନେ ମାନେ ଲେଟରେ ଷ୍ଟାର୍ଟ କଲେ ବି କିନ୍ତୁ ହେଇପାରିବ, କାହିଁକି ନା ତୋ ପାଖେ ସେଟା ଅଛି, ତ ସେଟା ଟିକେ ସମୟ ନଉଛି, କିନ୍ତୁ ତୁ ଚାହିଁଲେ ପାରିବୁ। ଆଉ ମାନେ ଗୋଟେ କୋଟେସନ ବି ଅଲୱେଜ କୁହନ୍ତି କି ପାରିବି ନାହିଁ ବୋଲି ନ ଧର ମୁଖେ, ହାରିବି ବୋଲି ଫେରି ନ ଯାଅ ଦୁଃଖେ, ପାରିବ ନିଶ୍ଚୟ କଲେ ଥରକୁ ଥର, ଧୀର ପାଣି ଯେସନେ କାଟେ ପଥର। ସବୁବେଳେ ମାନେ ଏଇଟା ମାନେ କହିକି କି ମୋଟିଭେଟ କରାନ୍ତି କି ନିହାତି ପାରିବୁ, ବାସ୍ ତୁ ମାନେ ପରିଶ୍ରମ କରିଚାଲ। ଆଉ କେବେ ଏମିତି ମାନେ ପଢାପଢି ଏସବୁ ନେଇକି କେବେ ଏମିତି ସନ୍ଦେହ ପ୍ରକାଶ କରିନାହାନ୍ତି କି ବାହାରେ ରହୁଛେ କି କଣ। କେବେ ତ ଘର ତରଫରୁ ସେମିତି କିଛି କୋଶ୍ଚିନ୍ ଆସିନି, ବୁଲାବୁଲି କରୁଥିବ କି କଣ କିଛି ବି। ଆଉ ମୁଁ ବି ସେଇ ବିଶ୍ୱାସଟା ନିହାତି ହିଁ ରଖିଥିଲି। ସେଇ ମାନେ 1.5 ଇୟର ଯାହା ବି ଭୁବନେଶ୍ୱରରେ ରହିଛି, ତ ସେମିତି ବୁଲାବୁଲି ଏସି କିଛି ବି ନାହିଁ। ମାନେ ଲାଇବ୍ରେରୀରୁ ହିଁ ମୋର ମର୍ଣ୍ଣିଂ ଷ୍ଟାର୍ଟ ହୁଏ ଆଉ ଲାଇବ୍ରେରୀରେ ହିଁ ଏଣ୍ଡ ହୁଏ। ଏତିକି ମାନେ ମୋର ଯିଏ ବି ହଷ୍ଟେଲ ପିଲା ହୁଅନ୍ତୁ, ମୋ ଲାଇବ୍ରେରୀ ପିଲା ହୁଅନ୍ତୁ, ମାନେ ଦେଖୁଥିବେ ଭିଡିଓ, ତ ସେମାନେ କମେଣ୍ଟ ସେକ୍ସନରେ
ପାର୍ଥ, ଲାଷ୍ଟ କ୍ୱେଶ୍ଚନ ମୋର କି ବହୁତ ଏକ୍ସାମ୍ସ ହଉଛି, ଅନସର୍ଟନିଟି ବହୁତ, କେବେ ଚାକିରି ହବ ଜଣା ନାହିଁ। ଦିଥର ବି ପିଲା ଫେଲ୍ କଲେଣି। ଏବେ ରିସେଣ୍ଟଲି ବିଇଡି ଏଣ୍ଟ୍ରାନ୍ସ ସରିଛି, ସେଥିରେ ପିଲାମାନେ ଫେଲ୍ କରିବେ, ବହୁତ ପିଲା କରିବେ ଆଣ୍ଡ ବହୁତ ପିଲା ପାଇବେନି ମଧ୍ୟ ଏଇ ଜର୍ଣ୍ଣିରେ। ତାହେଲେ କ'ଣ ଟିପ୍ ରହିବ? କ'ଣ ଗୋଟେ ପିଲା ଯଦି କଷ୍ଟ କରି ଚାଲିଲା, ସେ ଟିଚର ହେଇପାରିବ ନା ହେଇପାରିବନି?
ହଁ, ହେଇପାରିବ। କାହିଁକି ନା ମୁଁ ନିଜେ ତ ସେଇଟା ଆପଣଙ୍କୁ କହୁଥିଲି, ବ୍ଲାଙ୍କ ମାଇଣ୍ଡରୁ ଆସିକି ଯଦି ମୁଁ ପାରୁଛି, ପିଲା ତ କମ୍ପିଟେଟିଭ ଜୋନରୁ ଆସିକି ହିଁ ଦଉଛନ୍ତି। ସେମାନଙ୍କୁ ତ ଅଲରେଡି ଜଣା ଅଛି ପାଠ କଣ ପଢିବାର ଅଛି, କଣ କିଛି ଜିରୋରୁ ଷ୍ଟାର୍ଟ କରିପାରୁଛି ଆଉ ସିଙ୍ଗଲ ସେଇ 1.5 ଇୟର ଭିତରେ ହିଁ ସେଇଟା ସରି ହିଁ ଯାଉଛି ଜର୍ଣ୍ଣିଟା। ଦେନ୍ ଆଗରୁ ଯୋଉମାନେ ଅଲରେଡି ପ୍ରସ୍ତୁତିରେ, ବଟ୍ ସେମାନେ ସେଇ ମାନେ ତାଙ୍କର ସେଇ ଇଏଟା ମେଣ୍ଟେନ କରିପାରୁନାହାନ୍ତି କି ସେଥିରୁ ସ୍କିପ୍ କରି ଯାଉଛନ୍ତି ବା ତାଙ୍କ ପ୍ରିପାରେସନ ସେଇ ସବୁ ମାନେ ସୋସିଆଲ ମିଡିଆ ହଉ ବା ଯାହା ବି ଡିଷ୍ଟ୍ରାକ୍ସନ ଅଛି। ବଟ୍ ସିଙ୍ଗଲ ଏମ୍ ନେଇକି ସେମାନେ ଚେଷ୍ଟା ଯଦି କରିବେ, ତ ନିହାତି ଏଟା ମାନେ ପସିବଲ। ତାପରେ ମୋର ପ୍ରିପାରେସନ ମୁଁ ସେତିକି କରୁଥିଲି କି ଯଦି ମତେ ନ ଆସୁଛି ତ ଆଉ କାହାକୁ ଆସିବନି। ସେଇଟା ମୋ ମାଇଣ୍ଡରେ ଅଲୱେଜ ଥିଲା କି ମତେ ଆସୁନି ମାନେ ଏଇଟା ତ ଆଉ କାହାକୁ ଆସିନଥିବ।
ସମସ୍ତଙ୍କ ପାଇଁ କଷ୍ଟ ଏଇଟା।
ସେଇଟା ମାନେ ପ୍ରିପାରେସନ ଟା ସେତିକି ହେଲେ ତ ନିହାତି ଏଇଟା ସମ୍ଭବ, କିଛି ଅସମ୍ଭବ ବି ନୁହଁ। ମାନେ ଆରାମସେ ସମସ୍ତେ କରିପାରିବେ।
ମାନେ ତମେ କହିବା କଥା, କମ୍ପିଟିସନ ତ ହ୍ୟୁମାନ ବିଙ୍ଗଙ୍କ ସାଙ୍ଗେ ହଉଛି ନା, କୌଣସି ରବଟ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାଙ୍ଗେ ହଉନି। ତେଣୁ human brain
ସମସ୍ତେ ମାନେ ଏଇଠି ମଙ୍ଗଳ ଗ୍ରହରୁ ଆସିକି ଏକ୍ଜାମ ଦଉନାହାନ୍ତି ନା, ଆମେ ସମସ୍ତେ ଏଇଠି ହିଁ ଷ୍ଟୁଡେଣ୍ଟ।
Great advice.
ସମସ୍ତେ ହିଁ ପାରିବେ, ବାସ୍ ସେମାନେ ନିଜର ଟିକେ ଯାହା ବି ସବୁ ଫଲ୍ଟ ରହୁଛି ତାକୁ ଟିକେ ଚେଞ୍ଜ।
ବେସିକାଲି ସମସ୍ତଙ୍କୁ କମ୍ଫର୍ଟ ଜୋନରୁ ବାହାରିବାକୁ ପଡିବ ସାର୍। ସମସ୍ତେ ଯୋଉ ଫ୍ରେଣ୍ଡ ସର୍କଲର କମ୍ଫର୍ଟ ଜୋନ୍, ସୋସାଇଟିର କମ୍ଫର୍ଟ ଜୋନରେ ଅଛନ୍ତି, କାହିଁକିନା ଆମେ କହିଦେବାଟା ସହଜ କି ଏଇ କ୍ୱେଶ୍ଚନ କଷ୍ଟ ପଡିଥିଲା, କାହିଁକିନା କ୍ୱେଶ୍ଚନ ସମସ୍ତଙ୍କ ପାଇଁ କଷ୍ଟ ପଡେ, ସିଲେବସ୍ ସମସ୍ତଙ୍କ ପାଇଁ ଡିଫିକଲ୍ଟ। କିନ୍ତୁ ଯୋଉଟା ମୁଁ କୁହେ କି ଏକ୍ସ ଫ୍ୟାକ୍ଟର, ସେ ଏକ୍ସ ଫ୍ୟାକ୍ଟରଟା ନିଜେ ହିଁ ବିଲ୍ଡ କରିପାରିବ। ଲାଇବ୍ରେରୀରେ ସମସ୍ତେ ଶୁଅନ୍ତିନି, ଲାଇବ୍ରେରୀ ସମସ୍ତେ ଖାଆନ୍ତିନି। ସୋ ଯିଏ କରିପାରିଲା, ତାର ସେ ଏକ୍ସ ଫ୍ୟାକ୍ଟରଟା କ୍ରିଏଟ୍।
ତ ପାର୍ଥବୀ, ତମେ ଯେହେତୁ କହୁଛ ଅଲମୋଷ୍ଟ 2 ଇୟର୍ସ ହେଲା ବିଦ୍ୟାସାଗରକୁ ଦେଖି ଆସୁଛ।
ଆଜ୍ଞା।
ତ ଯୋଉ ବିଦ୍ୟାସାଗର ଏଇ ଯୋଉ 2 ବର୍ଷ ଭିତରେ ତମେ କଣ ପରିବର୍ତ୍ତନ ଦେଖୁଛ ଆଉ ବିଦ୍ୟାସାଗରର କଣ ଭୂମିକା ରହିଲା ତମର ଜୀବନରେ, ସେଟା ଫାଇନାଲି ଦର୍ଶକ ମାନେ ଜାଣିବାକୁ ଚାହୁଁଛନ୍ତି। କାରଣ ବହୁତ ଲୋକ ବିଦ୍ୟାସାଗର ବିଷୟରେ ଜାଣିବା ପାଇଁ ମଧ୍ୟ ଗୋଟେ ଆଉ ସେମାନେ ଗୋଟେ ଷ୍ଟୁଡେଣ୍ଟ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି, ଯେହେତୁ that will give a critical opinion. ତ ଏଇ ଯୋଉ 2 ବର୍ଷ ଭିତରେ ତମେ ବିଦ୍ୟାସାଗର କଣ ଦେଖିଛ, ଉନ୍ନତି, ଅବନତି ଯାହା
ପ୍ରଥମ କଥା ତ ମାନେ ଏବେ ମାନେ ସ୍ମାର୍ଟ କ୍ଲାସରୁମ ହେଇଗଲାଣି ଆଉ ଫାକଲ୍ଟି ତ ମାନେ ବେଷ୍ଟ ଫାକଲ୍ଟି ଯୋଉମାନେ ସମସ୍ତେ ଅଛନ୍ତି ବେଷ୍ଟ, ଯୋଉଟା ମାନେ ମୁଁ ଜିରୋରୁ ପାଇପାରିଛି, that means କି ସେମାନେ ବେଷ୍ଟ। ମତେ ସେତିକି ଗାଇଡ କରିଛନ୍ତି, ମତେ ଠିକ ୱେରେ ନେଇଛନ୍ତି। ମାନେ ମୁଁ ଯୋଉ ସମୟରେ ଯୋଉ ଟିଚରଙ୍କୁ ଯାହା ବି କୋଶ୍ଚିନ୍ ମେସେଜ କରିଛି, ପ୍ରିୟବ୍ରତ ସାର୍ ସେଇଟା ଜାଣିଥିବେ କି ମୁଁ ସବୁ ଟାଇମରେ କୋଶ୍ଚିନ୍ ହିଁ ପଚାରି ଚାଲେ ଆଉ ସାର୍ ମତେ ଆନ୍ସର ମିଳିଯାଏ ଠିକରେ। କ୍ଲାସରେ ହେଲେ ବି ସାର୍ କୁହନ୍ତି କି ପାର୍ଥବୀ, କାଲି ଏଟା ରିପ୍ଲାଏ ଦେଇପାରୁନଥିଲି, ଏଇ କୋଶ୍ଚିନ୍ ଟା କଣ ପଚାରିଥିଲ, ଆଉ ଥରେ କୁହ। ତ ମୁଁ ଦେଖିକି ସାର୍ ମାନଙ୍କର
ତ ଯୋଉ ପର୍ସନାଲ ଟଚ୍ ଟା ବିଦ୍ୟାସାଗର ଫାକଲ୍ଟି ମାନେ
ଫାକଲ୍ଟି ମାନେ ତ ମୋଷ୍ଟଲି କି ସମସ୍ତେ ବହୁତ ହେଲ୍ପ କରିଛନ୍ତି ଏକ୍ଜାମ ପର୍ଯ୍ୟନ୍ତ।
ଆପାର୍ଟ ଫ୍ରମ ପ୍ରିୟବ୍ରତ ସାର୍, ଆଉ କୋଉ ଫାକଲ୍ଟି?
ହଁ, ଆଉ ସମସ୍ତେ ବି।
ଯେମିତି ଆମର ଅମରେଶ ସାର୍।
ମାନେ ଅମରେଶ ସାର୍ ଆଉ ଆମର ଅଲଗା ଯିଏ ବି ଇଂଲିଶ, ରାଜେଶ ସାର୍ ହୁଅନ୍ତୁ, ଓଡିଆ ମ୍ୟାମ ହୁଅନ୍ତୁ ବା ଅଲଗା ଯିଏ ବି ସବୁ ଫାକଲ୍ଟି, ସମସ୍ତଙ୍କର ଥାଏ ଆଜ୍ଞା।
ସ୍ମୃତି ମ୍ୟାଡାମ ହେଲେ, ରାଜା ସାର୍। ସମସ୍ତେ। ଆଉ ବିଦ୍ୟାସାଗର ମ୍ୟାନେଜମେଣ୍ଟ ଆଉ ନନ୍ ଟିଚିଂ ଷ୍ଟାଫ ମାନଙ୍କର ବିହେଭିୟର କୁ ତମେ କେମିତି?
ମାନେ ବିଦ୍ୟାସାଗର ତ ମାନେ ୱାନ୍ ନମ୍ବର ହିଁ। ତାର କିଛି ମାନେ ମତେ ତ କେବେ କିଛି ଦେଖା ହିଁ ଯାଇନି ତାର ଦୋଷ ଦୁର୍ବଳତା, ସେମିତି କିଛି ନାହିଁ।
ଯେତେବେଳେ ଯାହା ଚାହିଁଛ
ହଁ, ସବୁ ବେଷ୍ଟ ହିଁ ପାଇଛି ଆଉ ତାର ମାନେ ରେଜଲ୍ଟ ହିଁ ମତେ ମିଳିଛି, ତ ସେଇଟା ହିଁ ଉଦାହରଣ କି ବିଦ୍ୟାସାଗର କେତେ।
ଧନ୍ୟବାଦ। ତ ମୁଁ again I have my heartfelt congratulation to Parthavi and Priya sir also, ଯିଏକି ଆକ୍ଚୁଆଲି ଆଜି ଯଦି ଆମେ ପାର୍ଥବୀକୁ ଆମ ଗହଣରେ ପାଇଛେ, ସେ ପୁରା ସକାଳୁ ତାଙ୍କର ସୁଦୂର ବାଙ୍କିରୁ ଆସିଛନ୍ତି ଏଇ ଖରାରେ। ତ ସେଥିପାଇଁ ବୋଥ ପ୍ରିୟ ସାର୍ ଆଉ ପାର୍ଥବୀ ବୋଥ ଆର୍ ମାନେ ଧନ୍ୟବାଦର ପାତ୍ର। ତେଣୁ ସେଥିପାଇଁ ମୁଁ ବର୍ତ୍ତମାନ ଆଉ ଯୋଉମାନେ ବି ସକ୍ସେସଫୁଲ ଷ୍ଟୁଡେଣ୍ଟ ହେଇଛନ୍ତି, ତାଙ୍କୁ ଆମେ ଆଗାମୀ ଦିନରେ ଆପଣଙ୍କ ପାଖକୁ ନେଇକି ଆସିବୁ ଆଉ ତାଙ୍କର ଏଇ ଯୋଉ ଜର୍ଣ୍ଣିଟା ଆପଣଙ୍କ ସହିତ ସେୟାର କରିବୁ, କାହିଁକି ନା ଏଇଟା ଗୋଟେ ହୃଦୟସ୍ପର୍ଶୀ ଜର୍ଣ୍ଣି ଥିଲା, ଯୋଉଟା ମୁଁ ଭାବୁଛି ଆମର ଦର୍ଶକ ମହଲରେ ଆଦୃତ ହେଇପାରିବ।
ଏଇ ଭିଡିଓଟିକୁ ଆପଣମାନେ not only ଦେଖନ୍ତୁ ଓ ଆପଣମାନଙ୍କର ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ଯାହାଫଳରେ ଏଇଭଳିଆ ଇନ୍ସପିରେସନାଲ ଭିଡିଓ ସମସ୍ତଙ୍କ ମନରେ ସଫଳ ହବାର ଗୋଟେ ପ୍ରେରଣା ସୃଷ୍ଟି କରିବ। ତ thank you for watching Vidyasagar Classes. Keep watching Vidyasagar. Till then, goodbye.